ଭାଇ, ଆପଣଙ୍କ ପରିଚୟ?
ପଞ୍ଚାନନ କର।
ଆଜି ଯୋଉ ବିଶ୍ୱକର୍ମା ମନ୍ଦିରରେ ଯୋଉ ମହାଯଜ୍ଞର ଆୟୋଜନ କରାଯାଇଛି, ଏ ବିଷୟରେ କଣ ବାର୍ତ୍ତା ରହିବ? କେତେ ବର୍ଷ ହେଲା ଏଇ ପୂଜା ଅର୍ଚ୍ଚନା କରାଯାଉଛି?
ଏ ବିଶ୍ୱକର୍ମା ମନ୍ଦିର ନୁହଁ, ଏ ହେଉଛି ଦୟାନନ୍ଦ ସରସ୍ୱତୀ ନଗରର ମହର୍ଷି ଦୟାନନ୍ଦଙ୍କ ଆଶ୍ରମ, ବିଛୁ ବାବା ଆଶ୍ରମ। ଇଏ ଏଠି ପୂଜା ପାଠ ହୁଏ, ଯଜ୍ଞ ହୁଏ। ଆଜି ଗୋଟେ ଆମର 25 ବର୍ଷ ବିବାହର ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ବିଷ୍ଣୁ ଯଜ୍ଞ କରୁଛୁ।
ଏଇ ଯଜ୍ଞକୁ ନେଇ ସାରା ଓଡ଼ିଶାକୁ କଣ ଆପଣଙ୍କ ବାର୍ତ୍ତା ରହିବ?
ଯେ ସମସ୍ତେ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଜାଗ୍ରତ ହେବା କଥା ଯେ କି ଯଜ୍ଞ କଲେ ଶସ୍ୟ ହୁଏ, ଶସ୍ୟ ଶ୍ୟାମଳା ହେଇ ପୃଥିବୀଟାକୁ ଯିଏକି ଶସ୍ୟ ଶ୍ୟାମଳା ଭରିଦିଏ। ତେଣୁ ସମସ୍ତେ ଯଜ୍ଞ କରିବା ଦ୍ୱାରା ହିନ୍ଦୁ ଧର୍ମରେ ଗୋଟେ ଧର୍ମ ବଞ୍ଚିକି ରହିବ।
ଏଇ ଧର୍ମକୁ ଯୋଉ ବଞ୍ଚାଇବା ପାଇଁ ଆପଣ କହୁଛନ୍ତି, ସେ ଧର୍ମର ବଜାୟ ତ ସାରା ଓଡ଼ିଶାରେ ତ ହେଉଛି, କିନ୍ତୁ ଏଇ ପ୍ରଭାବକୁ ନେଇକରି ଆପଣ କଣ କହିବେ? ସାରା ଓଡ଼ିଶା କିଭଳି ଭାବରେ
ଯଜ୍ଞ ଶବ୍ଦ ଅର୍ଥ ଯଜ୍ ଧାତୁରୁ ଆସିଛି, ଯେ ଯାହା ସଂଗତିକରଣ, ଦାନ, ହବନ ଆଉ ଯେ କି ଅନ୍ନଦାନ, ଏଇସବୁ ଦାନ କଲେ ଯାହାଦ୍ୱାରା ସଂସାରରେ ସମସ୍ତେ ଖୁସି ରହିବେ ଆଉ ସମସ୍ତେ ଶାନ୍ତି ରହିବେ। ଯେ ଈଶ୍ୱର ଯେ ଆମକୁ ସଂସାରକୁ ପଠେଇଛନ୍ତି, ଯେ ତାଙ୍କୁ ଆମେ ଭୁଲିଯିବା, ତେଣୁ ସଂସାରରେ ସମସ୍ତେ ଭୁଲିଯିବା। ତେଣୁ ଏ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଦରକାର ଯେ ଆମକୁ ଯିଏ ପଠେଇଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ୟକ୍ତି ଡେଲି ବିଷ୍ଣୁଙ୍କୁ ସ୍ମରଣ କରିବା କଥା, ଆତ୍ମସମର୍ପଣ କରିବା କଥା। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍, ଯେ ମୋ କାୟ ମନବାକ୍ୟରେ ସେ ଈଶ୍ୱରଙ୍କୁ ଚିନ୍ତା କରିବା। ଏଇ ବାର୍ତ୍ତା ଦେଉଛି ସମସ୍ତେ ପ୍ରତ୍ୟହ ଭଗବାନଙ୍କୁ ଯେ ପ୍ରତ୍ୟେକ ବ୍ରାହ୍ମଣଙ୍କର, ପ୍ରତ୍ୟେକ ହିନ୍ଦୁ ଧର୍ମ ବ୍ୟକ୍ତିଙ୍କର ଯଜ୍ଞ ଡେଲି ବୈଶ୍ୟଦେବ ଯଜ୍ଞ ଅଛି, ଯାହା ଆମେ କରିପାରୁନାହାନ୍ତି। କେବେ ହିଁ କେବେ ବର୍ଷ ଥରେ, 5 ବର୍ଷ, 3 ବର୍ଷ ଥରେ ଗୋଟେ ଯଜ୍ଞ ଅନୁଷ୍ଠାନ କରିବା କଥା। ଯଜ୍ଞ ଅନୁଷ୍ଠାନ କଲେ ବିଷ୍ଣୁ ପ୍ରୀତ ହୁଅନ୍ତି।
ପୂଜକ ମହୋଦୟ, ଆପଣଙ୍କ ପରିଚୟ?
ଖଗେଶ୍ୱର ପାଣିଗ୍ରାହୀ, ଘର ହେଉଛି ବାଲେଶ୍ୱର।
ଆଜି ଯୋଉ ବିଶ୍ୱଶାନ୍ତି ମହାଯଜ୍ଞଟି କରାଯାଉଛି, ଏ ବିଷୟରେ ଆପଣଙ୍କ ବାର୍ତ୍ତା କଣ ରହିବ?
ଅତି ଆନନ୍ଦ, ଉତ୍ସାହ ଓ ପବିତ୍ରତାର କଥା ଇଏ। ଆର୍ଯ୍ୟ ହିନ୍ଦୁ ସନାତନ ଧର୍ମରେ ଯଜ୍ଞର ଅର୍ଥ ଏକ ବିଶେଷ ଭାବରେ ଗ୍ରହଣ କରାଯାଇଛି। ଯାହା ହଉ, ଆଜି ସେ ପଞ୍ଚାନନ କର ଏବଂ ତାଙ୍କ ସହଧର୍ମିଣୀ ଝରଣା କରଙ୍କର ବିବାହର 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେ ଜଣେ ବ୍ରାହ୍ମଣ ଥିବାରୁ, ଯଜ୍ଞ ବିଷୟରେ ତାଙ୍କର ଅବଗତ ଥିବାରୁ, ଏହି ବିବାହର ପୂର୍ତ୍ତି ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ ପଣ୍ଡିତମାନଙ୍କୁ ଆହ୍ୱାନ କରି ଆଜି ସ୍ୱୟଂ ଯଜ୍ଞେଶ୍ୱର ନାରାୟଣଙ୍କର ଏକ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠାନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରି ଏ ବିଶ୍ୱର ସମସ୍ତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଯଜ୍ଞର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏହି ପ୍ରକାର ଯଜ୍ଞ କଲେ ଏ ଆର୍ଯ୍ୟ ହିନ୍ଦୁ ସନାତନ ଧର୍ମରେ ଇଏ ଏକ ବାର୍ତ୍ତା ଏବଂ ପ୍ରେରଣା। ୟାଦ୍ୱାରା ସମସ୍ତଙ୍କ ମନ ଭିତରେ ଏହି ଯାଜ୍ଞିକ କାର୍ଯ୍ୟକ୍ରମ ଉଙ୍କି ମାରିବ, ଯାହା ଫଳରେ ଏହି ସନାତନ ଧର୍ମଟି ବଞ୍ଚି ରହିବ।